ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି ଆରମ୍ଭ ହୋଇଛି। ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି ହେଉଛି। ତେବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଉଥିବା ନିର୍ମାଣକୁ ବିରୋଧ କରି ଅର୍ଦ୍ଧେନ୍ଦୁ ଦାସ ଏବଂ ସୁମନ୍ତ ଘଡ଼େଇଙ୍କ ଦ୍ୱାରା ଦାଖଲ ଅଲଗା ଅଲଗା ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନ ଉପରେ ଏହି ଶୁଣାଣି ଚାଲିଛି। ଓଡ଼ିଶା ହାଇକୋର୍ଟ ମେ 9, 2022 ଆଦେଶ ବିରୋଧରେ ଏହି ଦୁଇ ପିଟିସନ ଦାୟର ହୋଇଥିଲା। ପରିକ୍ରମା ପ୍ରକଳ୍ପ ପାଇଁ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ 100 ମିଟର ନିଷିଦ୍ଧାଞ୍ଚଳରେ ବିନା ଅନୁମତିରେ ନିର୍ମାଣ କରାଯାଉଥିବା ଦୁଇ ଆବେଦନକାରୀ ଦର୍ଶାଇଛନ୍ତି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶିବାନନ୍ଦ, ଯେଉଁଭଳି ଭାବରେ ବେଆଇନ ଭାବରେ ନିର୍ମାଣ କାର୍ଯ୍ୟ କରାଯାଉଥିଲା ଏବଂ ନିର୍ମାଣ କାର୍ଯ୍ୟରେ ସ୍ଥଗିତାଦେଶ ଆଣିବା ପାଇଁ ସ୍ୱତନ୍ତ୍ର ଲିଭ୍ ପିଟିସନରେ ଶୁଣାଣି ଆଜି କରାଯିବ ଏବଂ ଏନେଇକି ସୁପ୍ରିମ ରାୟ ମଧ୍ୟ ଆସିପାରେ। କ'ଣ ବର୍ତ୍ତମାନ ଅପଡେଟ୍ ୟା ଭିତରେ ଆପଣ ଦେଖୁଛନ୍ତି? ତାଜା ଖବର କ'ଣ ବର୍ତ୍ତମାନର?
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଣାଣି ଆରମ୍ଭ ହୋଇଛି। ଦୁଇଜଣିଆ ଖଣ୍ଡପୀଠ ଆଜି ଶୁଣାଣି ଆରମ୍ଭ କରିଛନ୍ତି। ତେବେ ଦୁଇ ଜଣ ଯେଉଁ ପିଟିସନ ଅଛନ୍ତି, ସେ ତାଙ୍କର ଆଇନଜୀବୀ ବର୍ତ୍ତମାନ ଯୁକ୍ତି ଉପସ୍ଥାପନ କରୁଛନ୍ତି, ବଳିଷ୍ଠ ଯୁକ୍ତି ଉପସ୍ଥାପନ କରୁଛନ୍ତି। ଅର୍ଦ୍ଧେନ୍ଦୁ ଦାସଙ୍କ ପକ୍ଷରୁ ଯେ ଆଇନଜୀବୀ ଅଛନ୍ତି, ସେ ବର୍ତ୍ତମାନ ଯୁକ୍ତି ଉପସ୍ଥାପନ କରି କୋର୍ଟକୁ ଜଣାଇବାକୁ ଚାହୁଁଛନ୍ତି ଯେ ସେଠାରେ କିଭଳି ଭାବେ ଆଇନକୁ ଉଲ୍ଲଂଘନ କରାଯାଇଛି, ଆମସାର ଆକ୍ଟକୁ ଉଲ୍ଲଂଘନ କରାଯାଇଛି, ସେଠାରେ ଖନନ କାର୍ଯ୍ୟ ଜାରି ରହିଛି, ତାର ସ୍ଥଗିତାଦେଶ ବା ରହିତାଦେଶ କାମ ଉପରେ ସୁପ୍ରିମକୋର୍ଟ କରନ୍ତୁ ବା ଆଦେଶ ଦିଅନ୍ତୁ ବା ନିର୍ଦ୍ଦେଶ ଦିଅନ୍ତୁ, ଏ ନେଇକି ଯୁକ୍ତି ଉପସ୍ଥାପନ କରୁଛନ୍ତି। ତେବେ ଅପରପକ୍ଷଙ୍କର ଯୁକ୍ତି ଆରମ୍ଭ ହେଇନାହିଁ। ବର୍ତ୍ତମାନ ପିଟିସନର ପକ୍ଷରୁ ଯୁକ୍ତି ଆରମ୍ଭ କରାଯାଇଛି ଯେ ସେ କହୁଛନ୍ତି ଯେ କିଭଳି ଭାବେ ଆମସାର ଆକ୍ଟକୁ ସେଠାରେ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି, ନା ଏଏସ୍ଆଇଙ୍କର ସେଠାରେ ଅନୁମୋଦନ ଅଛି, ନା ଏନ୍ଏମ୍ଏର ଅନୁମୋଦନ ଅଛି, କିଭଳି ଭାବେ ସେଠାରେ ପ୍ରୋହିବିସନ୍ ଏରିଆରେ କିଭଳି ସେଠାରେ କରାଗଲା, କାମ କରାଗଲା, ତା ଯାହାକୁ ନେଇକି କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମଧ୍ୟ ରାଜ୍ୟ ସରକାର ଦେଉନାହାନ୍ତି ଏବଂ କୋର୍ଟକୁ ସେମାନେ ନିବେଦନ କରୁଛନ୍ତି ଯେ ଏହାପରେ ରହିତାଦେଶ ଲାଗୁ କରାଯାଉ ବୋଲି।
ଓକେ
ତେବେ ବିଶେଷ ଭାବେ ୟା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ରାଜ୍ୟ ସରକାର ତାଙ୍କର ଯୁକ୍ତି ଉପସ୍ଥାପନ କରିବେ, ଏଏସ୍ଆଇ ମଧ୍ୟ ଯୁକ୍ତି ଉପସ୍ଥାପନ କରିବ, କାରଣ 8 ଜଣ ଏଥିରେ ମୋଟ ପାର୍ଟି ଅଛନ୍ତି ଏବଂ 8 ଜଣଙ୍କ ପକ୍ଷରୁ ସମସ୍ତଙ୍କୁ ନୋଟିସ୍ ମଧ୍ୟ କରାଯାଇଥିଲା। ସମସ୍ତ କୋର୍ଟରେ ମଧ୍ୟ ନିଜ ନିଜର ପକ୍ଷ ଉପସ୍ଥାପନ କରିବେ। ତେବେ ବିଶେଷ ଭାବେ କୋର୍ଟ ଜାଣିବାକୁ ଚାହୁଁଛନ୍ତି ଯେ ବାସ୍ତବିକ ସେଠାରେ କ'ଣ ହେଇଛି ବା ରାଜ୍ୟ ସରକାର ସେଠାରେ କ'ଣ ବେଆଇନ କାମ କରିଛନ୍ତି କି ସେଠାରେ ଖନନ କାମ କିଛି ହୋଇଛି କି, ଶ୍ରୀମନ୍ଦିରର ଢାଞ୍ଚା ପ୍ରତି କିଛି ଆଞ୍ଚ ଆସୁଛି କି, ଜିପିଆର୍ ଷ୍ଟଡି ନେଇକି ମଧ୍ୟ ଏମାନେ କୋର୍ଟକୁ ଦୃଷ୍ଟି ଆକର୍ଷଣ କରୁଛନ୍ତି ଯେ ବର୍ତ୍ତମାନ 20 ନମ୍ବର ଆଇଟମ୍ ଥିଲା ଏବଂ 20 ନମ୍ବର ଆଇଟମ୍ ବର୍ତ୍ତମାନ ଚାଲିଛି ଏବଂ ଶୁଣାଣି ଆରମ୍ଭ ହୋଇଯାଇଛି। ଦୁଇଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରୁଛନ୍ତି। ତେବେ ଆଉ କିଛି ସମୟ ମଧ୍ୟରେ ଅପରପକ୍ଷ ବା ରାଜ୍ୟ ସରକାର କ'ଣ କାଉଣ୍ଟର ଯୁକ୍ତି କରୁଛନ୍ତି ବା କାଉଣ୍ଟର ଜବାବ ରଖୁଛନ୍ତି, ତାକୁ ମଧ୍ୟ ଆମେ ନଜର ରଖିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଏସ୍ଆଇ ଏବଂ ଅନ୍ୟ ଯେଉଁ ପକ୍ଷମାନେ ଅଛନ୍ତି ସେମାନେ କ'ଣ ଜବାବ ରଖୁଛନ୍ତି ଏବଂ ସବୁ ଶୁଣିବା ପରେ କୋର୍ଟ ତାଙ୍କର କ'ଣ ନିଷ୍ପତ୍ତି ଶୁଣାଉଛନ୍ତି, କିଛି ଡିରେକ୍ସନ ଦେଉଛନ୍ତି କି, ବା ହାଇକୋର୍ଟରେ ଯଦିଓ ଏ ମାମଲାରେ ଶୁଣାଣି ମଧ୍ୟ ହେଉଛି ଏବଂ ଯାହାକି ନେଇକି ସୁପ୍ରିମକୋର୍ଟରେ ଦୁଇଟି ଲିଭ୍ ପିଟିସନ, ତାକୁ କ'ଣ ହାଇକୋର୍ଟକୁ ପୁନର୍ବାର ଶୁଣାଣି ପାଇଁ ଡିରେକ୍ସନ ଦେବେ ନା ଏଇଠାରେ ଶୁଣାଣି ହେବ, ଇଏ ନେଇକି ମଧ୍ୟ ଗୋଟେ ରହୁଛି ସମସ୍ତଙ୍କର ଅପେକ୍ଷା। କାରଣ ସୁପ୍ରିମକୋର୍ଟ କ'ଣ ଡିରେକ୍ସନ ସବୁ ପକ୍ଷର ଶୁଣିବା ପରେ ତାଙ୍କର ଡିରେକ୍ସନ କ'ଣ ରହିବ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ତେବେ ବର୍ତ୍ତମାନ ଶୁଣାଣି ଏକ ପ୍ରକାର ଆଗକୁ ବଢ଼ୁଛି ଏବଂ ସବୁ ପକ୍ଷ ନିଜ ନିଜର ବଳିଷ୍ଠ ଯୁକ୍ତି ମାଧ୍ୟମରେ କୋର୍ଟକୁ ଅବଗତ କରାଉଛନ୍ତି।
ଶିବାନନ୍ଦ, ଯାହା ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଶୁଣାଣି ଆରମ୍ଭ ହୋଇଛି ଏବଂ ଆବେଦନକାରୀଙ୍କର ଓକିଲଙ୍କ ତରଫରୁ ବର୍ତ୍ତମାନ ଯୁକ୍ତି ଉପସ୍ଥାପନ କରାଯାଉଛି ଏବଂ ଅନେକ ଗୁଡ଼ିଏ ଦିଗ ୟା ଭିତରେ ରହୁଛି। ପରିକ୍ରମା ପ୍ରକଳ୍ପକୁ ନେଇକି ଯେଉଁଭଳି ଭାବରେ ବିବାଦ ଦେଖାଦେଇଥିଲା, ଏନ୍ଓସି ନ ମିଳିବା ହେଉ, ଏନ୍ଏମ୍ଏ ତରଫରୁ ଏଏସ୍ଆଇର ସତ୍ୟପାଠରେ ଯେଭଳି ଭାବରେ କୁହାଯାଇଥିଲା କି ଅନୁମତି ନଥିଲା ଏବଂ ତାପରେ କିଭଳି ଭାବରେ ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ିଥିଲା, ଆକୁ ନେଇକି ଯେଉଁ ବଳିଷ୍ଠ ଯୁକ୍ତିଗୁଡ଼ିକ ବର୍ତ୍ତମାନ ଆବେଦନକାରୀଙ୍କ ପାଖରେ ରହିଛି, ତାକୁ କିଭଳି ଭାବରେ କାଉଣ୍ଟର କରିପାରିବେ ରାଜ୍ୟ ସରକାରଙ୍କ ତରଫରୁ ଓକିଲ ଯିଏ ରହିଛନ୍ତି, ସିଏ କେତେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରୁଛନ୍ତି, କୋର୍ଟ କେତେ ତର୍ଜମା କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ବର୍ତ୍ତମାନ ରହିଛି ଯେ କ'ଣ ଯୁକ୍ତି ଉପସ୍ଥାପନ କରୁଛନ୍ତି ରାଜ୍ୟ ସରକାରଙ୍କ ତରଫରୁ ଓକିଲ ଯିଏ ରହିଛନ୍ତି।
ସମସ୍ତଙ୍କ ନଜର ରହିବ ଯେ ରାଜ୍ୟ ସରକାର କ'ଣ କାଉଣ୍ଟର ଜବାବ ଦେଉଛନ୍ତି। ବର୍ତ୍ତମାନ ପିଟିସନରଙ୍କ ପକ୍ଷରୁ ଯେଉଁ ଆଇନଜୀବୀ ଅଛନ୍ତି, ସେ ସମସ୍ତ କଥା ବର୍ତ୍ତମାନ ଉପସ୍ଥାପନ କରୁଛନ୍ତି ଏବଂ ଅବଗତ କରାଇଛନ୍ତି ଯେ କିଭଳି ଭାବେ ରାଜ୍ୟ ସରକାର ସେଠାରେ ଖନନ କାମକୁ କିଭଳି ଭାବେ ସେଟା କରିଛନ୍ତି ବା ସେ ଯେଉଁ ଖନନ କାମ ପରେ ଯେଉଁ ବାଲି ଗୁଡ଼ିକ ବା ମାଟି ଗୁଡ଼ିକ ସେଠାରୁ କିଭଳି ଭାବେ ଅନ୍ୟତ୍ର ସ୍ଥାନାନ୍ତର କରାଗଲା ଏବଂ ପରମିସନ୍ କାହାର ଥିଲା। ଏଏସ୍ଆଇ ଏହା ପୂର୍ବରୁ ଚିଠି ମାଧ୍ୟମରେ ବାରମ୍ବାର ତାଗିଦ ମଧ୍ୟ କରିଥିଲା, କୌଣସି ପରମିସନ୍ ନଥିଲା ଏଏସ୍ଆଇରୁ, ଏନ୍ଏମ୍ଏର କୌଣସି ପରମିସନ୍ ନଥିଲା, କିଭଳି ସେଠାରେ କାର୍ଯ୍ୟ ହେଲା? ଏବଂ ସେଠାରେ ଏଏସ୍ଆଇ ମଧ୍ୟ କହିଛି ଯେ ଏହା ପୂର୍ବରୁ ଯେଉଁ ମାଟି ତଳେ ଅନେକ ସଭ୍ୟତା ଲୁଚି ଥାଇପାରେ, ଅନେକ ପୁରାତନ କୀର୍ତ୍ତିରାଜି ଲୁଚି ଥାଇପାରେ, ଯାହାକି ନିଶ୍ଚିତ ଭାବେ ତା ପ୍ରତି ବିପଦ ମଧ୍ୟ ସୃଷ୍ଟି କରିବ। ଜିପିଆର୍ଏସ୍ ଷ୍ଟଡି ହେଇନାହିଁ, ଏ କଥାକୁ ମଧ୍ୟ ଆବେଦନକାରୀ ଓକିଲ କହୁଛନ୍ତି କୋର୍ଟକୁ ଏବଂ କୋର୍ଟ ଏ କଥା ସବୁ ଧୀରେ ଧୀରେ ଅବଗତ ହେଉଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କାଉଣ୍ଟର ଜବାବରେ ରାଜ୍ୟ ସରକାର କ'ଣ ତାଙ୍କର ପକ୍ଷ ରଖୁଛନ୍ତି ଏବଂ ଅନ୍ୟମାନେ ଏଏସ୍ଆଇ ଏବଂ ଅନ୍ୟ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ହେଲା କି ଅନ୍ୟମାନେ ଯେଉଁମାନେ ପାର୍ଟି ଅଛନ୍ତି, 8 ଜଣ ପାର୍ଟି ଅଛନ୍ତି, ସେମାନେ କ'ଣ ତାଙ୍କର ଯୁକ୍ତି ଉପସ୍ଥାପନ କରୁଛନ୍ତି, ସବୁକିଛି କୋର୍ଟଙ୍କ ଉପରେ ନିର୍ଭର କରୁଛି। କୋର୍ଟ ଯଦି ଏ ସମସ୍ତ କଥା ବିଚାରକୁ ନେଇକି କିଛି ନିର୍ଦ୍ଦେଶ ଆଜି କ'ଣ ଦେବେ କି ନା ଏ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହାଇକୋର୍ଟକୁ କିଛି ନିର୍ଦ୍ଦେଶ ଦେବେ କି ରାଜ୍ୟ ସରକାରକୁ ତୁରନ୍ତ କିଛି ନିର୍ଦ୍ଦେଶ ଦେବେ କି କିମ୍ବା କାମ ସ୍ଥଗିତ ପାଇଁ ରହିତାଦେଶ ପାଇଁ କିଛି ନିର୍ଦ୍ଦେଶ ଦେବେ କି, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ଏବେ ଖାଲି ଆରମ୍ଭ ହୋଇଛି ଉଭୟଙ୍କ ପକ୍ଷରୁ ଶୁଣାଣି ଏବଂ ଉଭୟଙ୍କ ପକ୍ଷରୁ ଆଇନଜୀବୀମାନେ ତାର ଯୁକ୍ତି ଉପସ୍ଥାପନ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ କେଉଁ ଦିଗ ଆଡ଼କୁ ହିୟରିଂଟି ଯାଉଛି।
ନିଶ୍ଚିତ ଭାବରେ ଶିବାନନ୍ଦ, ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଏସ୍ଆଇ ମଧ୍ୟ ତାଙ୍କର ସତ୍ୟପାଠରେ ଶିବାନନ୍ଦ ଦର୍ଶାଇଥିଲେ ଯେ ବିନା ଅନୁମତିରେ ନିର୍ମାଣ ତ କରାଯାଇଛି, ତା ସହିତ ଏ ନିର୍ମାଣ ଦ୍ୱାରା କୋଉଠି ନା କୋଉଠି ଯେଉଁ ଖନନ କାର୍ଯ୍ୟ କରାଯାଇଛି, କୋଉଠି ନା କୋଉଠି ଶ୍ରୀମନ୍ଦିରକୁ ମଧ୍ୟ ବିପଦ ଥାଇପାରେ। ଏ ବଳିଷ୍ଠ ଯୁକ୍ତି ମଧ୍ୟ ଉପସ୍ଥାପନ କରିବା ଆବେଦନକାରୀ ଏବଂ ତା ଉପରେ କ'ଣ କାଉଣ୍ଟର ଯୁକ୍ତି କରୁଛନ୍ତି ରାଜ୍ୟ ସରକାର, ତା ଉପରେ ମଧ୍ୟ ନଜର ରହିବ ସମସ୍ତଙ୍କର।
ଦେଖନ୍ତୁ, ଯେହେତୁ ସୁପ୍ରିମକୋର୍ଟ ଦୁଇଟି ଏସ୍ଏଲ୍ପିକୁ ଗ୍ରହଣ କରିକି ଏକତ୍ର ଶୁଣୁଛନ୍ତି ଏବଂ ସୁପ୍ରିମକୋର୍ଟକୁ ସବୁକିଛି ପିଟିସନର ସବୁକିଛି ଦେଇଛନ୍ତି, ସବୁ ତଥ୍ୟ ଦେଇଛନ୍ତି, ସେଠାରେ ଏକ୍ଜାକ୍ଟଲି କିଭଳି ଭାବେ 100 ମିଟର ପରିସରରେ କାମ କ'ଣ ହେଉଛି, 200 ମିଟର ପରିସରରେ କ'ଣ କାମ ହେଉଛି ଏବଂ ୟା ପୂର୍ବରୁ ରାଜ୍ୟ ସରକାର କ'ଣ ଅନୁମତି ନେଇଥିଲେ କି ଏବଂ ଯଦି ନେଇଥିଲେ କାହାଠାରୁ ଅନୁମତି ନେଇଥିଲେ, ଆମସାର ଆକ୍ଟକୁ କ'ଣ ସେମାନେ ଉଲ୍ଲଂଘନ କରିନାହାନ୍ତି କି, ଏସବୁ କଥା କୋର୍ଟକୁ ଜଣାଉଛନ୍ତି ଆବେଦନକାରୀ ଓକିଲ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଡ଼ଭୋକେଟ୍ ଜେନେରାଲ ବା ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ଯୁକ୍ତି ଉପସ୍ଥାପନ କରିବେ ସେ ବା କିଭଳି ସେମାନେ କାଉଣ୍ଟର କରିବେ ଏସବୁ କଥାକୁ, କି ତାଙ୍କ ପାଖରେ କ'ଣ କିଛି ତଥ୍ୟ ରହିଛି କି ସେମାନେ କୌଣସି ଆଇନକୁ ଉଲ୍ଲଂଘନ କରୁନାହାନ୍ତି, କୌଣସି କୀର୍ତ୍ତିରାଜି ନଷ୍ଟ ହେବ ନାହିଁ, ସେ ସୁରକ୍ଷା ଦେଇକି କାମ କରୁଛନ୍ତି।
ଶିବାନନ୍ଦ, ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ସୁପ୍ରିମ ରାୟକୁ ତ ଅପେକ୍ଷା ରହିବ, କିନ୍ତୁ ବର୍ତ୍ତମାନ ଶୁଣାଣି ଆରମ୍ଭ ହୋଇଯାଇଛି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶୁଣାଣି ବର୍ତ୍ତମାନ ଆରମ୍ଭ ହୋଇଛି। କ'ଣ ରାୟ ସୁପ୍ରିମକୋର୍ଟ ଦେଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ କ'ଣ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଉଛି ଆକୁ ନେଇକି, ତା ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।